ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମ କଥା ହେବା ଆଜି ହିଁ ରିଲିଜ୍ ହେଇଥିବା ଗୋଟେ ହିନ୍ଦୀ ଫିଲ୍ମ ଟ୍ରେଲର ବାବଦରେ। ତ ସାଙ୍ଗମାନେ, ସେ ଫିଲ୍ମଟା ହେଉଛି ଧୁରନ୍ଧର 2। ତାର ଟ୍ରେଲରକୁ ରିସେଣ୍ଟଲି, ମାନେ ଏବେ ହିଁ ମେକରଙ୍କ ଦ୍ୱାରା ରିଲିଜ୍ କରିଦେଇଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରି ତା ବାବଦରେ କଥା ହେଇଯିବା ଯେ ସେ ଟ୍ରେଲରଟି କେମିତି ହେଇଛି। ଆଉ ସାଙ୍ଗମାନେ, ଧୁରନ୍ଧର 2 ଦ ରିଭେଞ୍ଜ ଏ ଫିଲ୍ମଟି ଧୁରନ୍ଧର 1 ଯେଉଁ ଫାଷ୍ଟ ପାର୍ଟଟି ଆସିଥିଲା, ସେ ଫିଲ୍ମଠୁ ଅଧିକା ଟଙ୍କା, ଏ ଫିଲ୍ମଟି 2000 କରୋଡ଼ର ବକ୍ସ ଅଫିସ କଲେକ୍ସନ କରିପାରିଛି କି ନାହିଁ, ତ ସାଙ୍ଗମାନେ, ଚାଲନ୍ତୁ କଥା ହେଇଯିବା। ତ ସାଙ୍ଗମାନେ, ଧୁରନ୍ଧର 1 ଫିଲ୍ମଟି ଯେତେ ରିଲିଜ ହେଲା, ତାର ହାଇପ୍ଟି ଗ୍ରାଉଣ୍ଡ ଲେଭେଲରେ ଏତେ ମାତ୍ରା ନଥିଲା। ଆଉ ସାଙ୍ଗମାନେ, ସେ ଫିଲ୍ମଟି ଯେତେ ରିଲିଜ ହେଲା, ତାର ଫାଷ୍ଟ ଡେର ଫାଷ୍ଟ ଶୋ ଯେତେବେଳେ ଷ୍ଟାର୍ଟ ହେଲା, ମାନେ ସବୁ କ୍ରିଟିକ୍ସ ଆଉ ଆନାଲିଟିକ୍ ମାନେ କହିଲେ କି ଯେ ଏ ଫିଲ୍ମଟି ବକ୍ସ ଅଫିସ ପୋଟେନ୍ସିଆଲିଟି ବହୁତ କମ୍ ଆଉ ଏ ଫିଲ୍ମଟି ଯଦି 100 କୋଟି କମେଇଦେଲା, ତ ସାଙ୍ଗମାନେ, ସେଟା ବହୁତ। କିନ୍ତୁ ସାଙ୍ଗମାନେ, ତାପରେ ପବ୍ଲିକ ମାନେ ତାଙ୍କର ଅସଲି ଔକାତ, ମାନେ ଅସଲି କ୍ରେଜ୍ ଦେଖେଇଲେ। କୁହନ୍ତିନି କି ଯଦି କଣ୍ଟେଣ୍ଟର ଦମ୍ ଥିବ ତ ବିନା ପ୍ରମୋସନରେ ବି ଏଟା ହେଇପାରିବ? ଯେଉଁଟାକି ପୁଷ୍ପା ଯେତେବେଳେ ରିଲିଜ ହେଇଥିଲା, ସିଏ ବି ତାର କ୍ରେଜ୍ ଦେଖେଇଥିଲା ଯେ ହିନ୍ଦୀ ଅଡିଏନ୍ସ ପାଖରେ ତାର ମିନିମମ୍ ବା ଜିରୋ ପ୍ରମୋସନ ପରେ ବି ଏ ଫିଲ୍ମଟି 100 କୋଟି ଟଙ୍କା ହିନ୍ଦୀ ବକ୍ସ ଅଫିସ କଲେକ୍ସନରେ ଇନକମ୍ କରିଥିଲା। ତ ସାଙ୍ଗମାନେ, ସେମିତି ଧୁରନ୍ଧର 1 ଯେତେବେଳେ ରିଲିଜ ହେଲା, ସେମିତି ପ୍ରଥମେ ତ ଦେଖାଯାଇଥିଲା ଯେ ଏ ଫିଲ୍ମଟି ବହୁତ ବକ୍ସ ଅଫିସ କଲେକ୍ସନ ବହୁତ କମ୍ ଅଛି, ବେସିକାଲି ଏହାର ଫାଷ୍ଟ ଶୋରେ। କିନ୍ତୁ ସାଙ୍ଗମାନେ, ଯେତେବେଳେ ପବ୍ଲିକ ପାଖରେ ଏ ଫିଲ୍ମଟି ପହଞ୍ଚିଲା ଆଉ ୱାର୍ଡ ଅଫ୍ ମାଉଥ ଏତେ ଷ୍ଟ୍ରଙ୍ଗ ହେଲା, ଯାହାଫଳରେ ତାର ସେକେଣ୍ଡ ଶୋ ଟୁ ଯେତେ ପର୍ଯ୍ୟନ୍ତ ଏ ଫିଲ୍ମଟି ଥିଏଟର ଉଠି ନଥିଲା, ସେତେ ପର୍ଯ୍ୟନ୍ତ ଏ ଫିଲ୍ମଟି ହାଉସଫୁଲ୍ ଯାଉଥିଲା। ଆଉ ସାଙ୍ଗମାନେ, ଏଜ୍ ଏ ରେଜଲ୍ଟ ଏ ଫିଲ୍ମଟି 1300 କୋଟି ଉପରକୁ ଏ ଫିଲ୍ମଟି କମେଇଦେଲା, ଯୋଉଟାକି ଅନଏକ୍ସପେକ୍ଟେଡ ଥିଲା ସବୁ କ୍ରିଟିକ୍ସ ମାନଙ୍କ ପାଇଁ। ଆଉ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମଟି ଯେତେବେଳେ OTT platform ନେଟଫ୍ଲିକ୍ସରେ ଆସିଲା, ସବୁ ରେକର୍ଡକୁ ପୁରା କାଟିଦେଲା। ଆଉ ସାଙ୍ଗମାନେ, ଏ ଫିଲ୍ମଟି ନେଟଫ୍ଲିକ୍ସ ହିଷ୍ଟ୍ରିର, ଇଣ୍ଡିଆନ ଫିଲ୍ମ ହିଷ୍ଟ୍ରିରେ ଏବେ ପର୍ଯ୍ୟନ୍ତ କେବେ ବି ଏମିତି ହିଁ ନାହିଁ ଯେ କୌଣସି ହିନ୍ଦୀ ଫିଲ୍ମ ଗୋଟେ ଗ୍ଲୋବାଲ ଲେଭେଲର ଏକ ନମ୍ବରରେ ଟ୍ରେଣ୍ଡିଂ କରିଛି। ତ ସାଙ୍ଗମାନେ, ଏ ଫିଲ୍ମଟି ପ୍ରଥମ ଥର ପାଇଁ ଆମ ଇଣ୍ଡିଆନ ଫିଲ୍ମ ହିଷ୍ଟ୍ରି ହିସାବରେ ଏ ଫିଲ୍ମଟି ପ୍ରଥମ ଥର ପାଇଁ ହେଇଥିଲା। ଆଉ ସାଙ୍ଗମାନେ, କେବଳ ସେତିକି ନୁହେଁ, ଏ ଫିଲ୍ମଟି ଗଲ୍ଫ କଣ୍ଟ୍ରିରେ ବି ବ୍ୟାନ୍ କରାଯାଇଥିଲା। ଆଉ ସାଙ୍ଗମାନେ, କେବଳ ସେତିକି ନୁହେଁ, ଏ ଫିଲ୍ମଟି ଗଲ୍ଫ କଣ୍ଟ୍ରି ମାନେ ମିଡିଲ ଇଷ୍ଟରେ ବ୍ୟାନ୍ କରାଯାଇଥିଲା ଆଉ ପାକିସ୍ତାନରେ ବି ଏ ଫିଲ୍ମଟି ବ୍ୟାନ୍ କରାଯାଇଥିଲା। ତ ସାଙ୍ଗମାନେ, ତା ସତ୍ତ୍ୱେ ବି ଏ ଫିଲ୍ମ ଯେତେବେଳେ OTT ପ୍ଲାଟଫର୍ମରେ ଆସିଲା, ଏ ଫିଲ୍ମଟି ପାକିସ୍ତାନରେ ଏବେ ବି ଟ୍ରେଣ୍ଡ କରୁଛି। ତ ସାଙ୍ଗମାନେ, ଆପଣମାନେ ଏଇଟା କହିପାରିବେ ଯେ ଏ ବାବଦରେ ତ ଆମେ ସବୁ କିଛି ଜାଣିଛୁ, ଏ କଥା କାହିଁକି ତୁ କହୁଛି? ତ ସାଙ୍ଗମାନେ, ଏ କଥା ରିମାଇଣ୍ଡ କରିବାର ମାନେ ହେଉଛି, ତ ସାଙ୍ଗମାନେ, ଏ ଫିଲ୍ମଟି ଯେଉଁ 19 ମାର୍ଚ୍ଚରେ ସୋଲୋ ରିଲିଜ ହେବା ପାଇଁ ଯାଉଛି, ତ ସାଙ୍ଗମାନେ, ଏ ଫିଲ୍ମଟି ସୋଲୋ ରିଲିଜ ହେବାର ନଥିଲା। ଏ ଫିଲ୍ମଟି ଟକ୍ସିକ୍ ସହିତ ଡାଇରେକ୍ଟଲି କ୍ଲାସ୍ କରୁଥିଲା। ଆଉ ସାଙ୍ଗମାନେ, ଯେଉଁ ଟକ୍ସିକ୍ ଫିଲ୍ମଟି ଏବେ ରିସେଣ୍ଟଲି ପୋଷ୍ଟପୋଣ୍ଡ ହେଇସାରିଛି। ଆଉ ସାଙ୍ଗମାନେ, ଏହାର ଟ୍ରେଲରକୁ ଦେଖି ସାରିଲା ପରେ ମୋତେ ଫିଲ୍ ହେଉଛି କି ଯେ ଟକ୍ସିକ୍ର ମେକର ମାନେ ଠିକ୍ କରିଛନ୍ତି ଯେ ସେ ଫିଲ୍ମକୁ ପୋଷ୍ଟପୋନ୍ କରିଦେଇଛନ୍ତି। ତାଙ୍କର ଯେକୌଣସି ବାହାନା ହେଇଛି, ମିଡିଲ ଇଷ୍ଟରେ ପ୍ରୋବ୍ଲେମ ଚାଲିଛି, ସେଥିପାଇଁ ତ ଯେକୌଣସି ବାହାନା ହଉ, ତ ସାଙ୍ଗମାନେ, ଯେଉଁ ପୋଷ୍ଟପୋନ୍ କରୁଛନ୍ତି ତ ବେଷ୍ଟ କାମ ସେ କରିଛନ୍ତି, ଫିଲ୍ମ ପୋଷ୍ଟପୋନ୍ କରିଛନ୍ତି। ଆଉ ଯଦି ପୋଷ୍ଟପୋନ୍ ନ କରିଥାନ୍ତେ, ତ ସାଙ୍ଗମାନେ, ତାଙ୍କର ତ ହାଲ ଅଲଗା ପ୍ରକାର ବେହାଲ ହେଇଥାନ୍ତା। ତ ସାଙ୍ଗମାନେ, ଛାଡ଼ନ୍ତୁ, ଏ ଫିଲ୍ମର ଟ୍ରେଲର ବାବଦରେ ଆମେ କଥା ହେଇଯିବା। ତ ସାଙ୍ଗମାନେ, ଏଇ ଟ୍ରେଲରକୁ ମୁଁ ଓଭରଅଲ୍ ବି ଦେଖିସାରିଛି। ଆଉ ସାଙ୍ଗମାନେ, ଏଇ ଟ୍ରେଲରକୁ ମୁଁ ଓଭରଅଲ୍ ଦେଖି ସାରିବା ପରେ ଯଦି ଏଇ ଟ୍ରେଲରକୁ ମୁଁ ଗୋଟିଏ ଲାଇନ୍ ରିଭ୍ୟୁ କରିବି, ତ ସାଙ୍ଗମାନେ, ଏତିକି କହିବି, insane, outstanding, mind blowing, speechless। ତ ସାଙ୍ଗମାନେ, ଧୁରନ୍ଧର ପାର୍ଟ 1ର ଯେଉଁ ଟିଜର ଆସିଥିଲା ଆଉ ଟ୍ରେଲର ଆସିଥିଲା, ସେ ଯେଉଁ ପ୍ରକାର ଗୋଟେ ବାର ସେଟ୍ କରିଥିଲା, ତ ସାଙ୍ଗମାନେ, ମୋତେ ଲାଗୁଥିଲା କି ଯେ ଏହାର ଯେଉଁ ପାର୍ଟ 2 ଆସିବା ପାଇଁ ଯାଉଛି, ଏ ଫିଲ୍ମଟିର ଟ୍ରେଲରଟି କେମିତି ହେବା ପାଇଁ ଯାଉଛି ଆଉ ଏ ଫିଲ୍ମଟିର ଟ୍ରେଲର କ'ଣ ଯେଉଁ ଫାଷ୍ଟ ଚାପ୍ଟର ଆସିଥିଲା ସେଇଭଳି ଗୋଟେ ବାର ସେଟ୍ କରିପାରିବ କି ସେଇଭଳି ଏତେ ଇମ୍ପ୍ରେସିଭ ହେଇପାରିବ। ତ ସାଙ୍ଗମାନେ, ଯେଉଁଟାକି ଏଭଳିଆ ଫିଲିଂ ତ ମୋତେ ଆସୁନଥିଲା ଯେ ଏ ଟ୍ରେଲରଟି ଏତେ ଆଉଟଷ୍ଟାଣ୍ଡିଂ ହେବ। ତ ସାଙ୍ଗମାନେ, ଏ ଟ୍ରେଲରକୁ ଓଭରଅଲ୍ ଦେଖି ସାରିଲା ପରେ ଯଦି ମୁଁ କାହାକୁ ଏ ଟ୍ରେଲରର କି ଏ ଫିଲ୍ମ ଯଦି ଆଗକୁ ବ୍ଲକବଷ୍ଟର ହେବା ପାଇଁ ଯାଉଛି, ତ ସାଙ୍ଗମାନେ, ଯଦି ମୁଁ କାହାକୁ ବେସିକ୍ ଶ୍ରେୟ ଦେବି, ତ ସାଙ୍ଗମାନେ, ସେ ହେଉଛନ୍ତି ଆଦିତ୍ୟ ଧର। ଆଉ ସାଙ୍ଗମାନେ, ଏ ଫିଲ୍ମରେ ଯିଏ ମ୍ୟୁଜିକ୍ ଦେଇଛନ୍ତି ମାନେ ଶାଶ୍ୱତ। ତ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଉଛି କି ଯେ ଚାପ୍ଟର 1ରେ ଯେଉଁ ପ୍ରକାର ଗୀତ ଥିଲା, ମ୍ୟୁଜିକ୍ ଥିଲା କି BGM ଥିଲା, ସାଙ୍ଗମାନେ, ଏବେ ବି ବହୁତ ସାରା ଲୋକଙ୍କର ଯେଉଁ ଫ୍ଲିପରାଚି ସଙ୍ଗଟି ଥିଲା, ଯେଉଁ ଆରବୀ ଗୀତଟି, ତ ସାଙ୍ଗମାନେ, ଏବେ ବି ବହୁତ ସାରା ଲୋକ ତାକୁ ରିଙ୍ଗଟୋନ୍ କରୁଛନ୍ତି। ତ ସାଙ୍ଗମାନେ, ତା ଛଡ଼ା ବହୁତ ସାରା ଫିଲ୍ମ ଯେତିକି ଗୀତ ଥିଲା ଆଉଟଷ୍ଟାଣ୍ଡିଂ ଥିଲା। ଆଉ ସାଙ୍ଗମାନେ, ଏ ଗୀତ ଏବେ ବି ଟ୍ରେଣ୍ଡିଂ କରୁଛି ସ୍ପଟିଫାଏ, ଯେତେ ସବୁ ଷ୍ଟ୍ରିମିଂ ଆପ୍ ଅଛି। କିନ୍ତୁ ସାଙ୍ଗମାନେ, ସମସ୍ତେ, ମୁଁ ବି ସାଙ୍ଗମାନେ ହୋପ୍ କରୁଥିଲି କି ଯେ ଏ ଫିଲ୍ମଟିର ଏହାର ଯେଉଁ ଚାପ୍ଟର 2 ଅଛି, ତ ସାଙ୍ଗମାନେ, ଚାପ୍ଟର 2ରେ କେଉଁ ଭଳିଆ ଗୀତକୁ ସେମାନେ ରଖିବେ ଆଉ କ'ଣ ଧୁରନ୍ଧର ପାର୍ଟ 1ର ଯେଉଁ ପ୍ରକାର ଆଉଟଷ୍ଟାଣ୍ଡିଂ ଗୀତ ବା BGM କା ଥିଲା, ଏତେ ଆଉଟଷ୍ଟାଣ୍ଡିଂ ହେଇଥିବେ କି? ଆଉ ସାଙ୍ଗମାନେ, ମୋତେ ପର୍ସନାଲି ଫିଲ୍ ହେଉଥିଲା କି ଯେ ଚାପ୍ଟର 1ରେ ଯେଉଁ ରାପ୍ ଥିଲା ହନୁମାନ କାଇଣ୍ଡଙ୍କର, ସେଟାକୁ ୟୁଜ୍ କରାଯିବ। ତ ସାଙ୍ଗମାନେ, ଚାପ୍ଟର 1ରେ ଯେଉଁ ଗୀତ ଥିଲା, ମାନେ ଟିଜରରେ ଯେଉଁ ଗୀତକୁ ଇନକ୍ଲୁଡ କରାଯାଇଥିଲା, ମୋତେ ଲାଗୁଥିଲା ଯେ ଟ୍ରେଲରରେ ସେଇ ଗୀତକୁ ନିଶ୍ଚୟ ଏଡ୍ କରିବେ। କିନ୍ତୁ ସାଙ୍ଗମାନେ, ମୋତେ ଲାଗୁଛି ଯେ ସେଥିରେ ଯେଉଁ ଫିମେଲ ସିଙ୍ଗର ଥିଲେ, ତାଙ୍କୁ ନେଇ ଯେଉଁ ପୁରା ଗୀତ ସହିତ ଟ୍ରେଲରକୁ କଟ୍ କରିଛନ୍ତି ନା, ଆଉଟଷ୍ଟାଣ୍ଡିଂ ଭାଇ, ଆଉଟଷ୍ଟାଣ୍ଡିଂ। ତ ସାଙ୍ଗମାନେ, ଏତିକି ତ ବିଶ୍ୱାସ ଅଛି, ଶାଶ୍ୱତ ସଚଦେବା ଅଛନ୍ତି ମାନେ ଗୀତ ତ ଆଉଟଷ୍ଟାଣ୍ଡିଂ ହବ ହିଁ ହବ। ଆଉ ସାଙ୍ଗମାନେ, ମୁଁ ଏଇ ଟ୍ରେଲର ବାବଦରେ କ'ଣ କହିବି? ତ ସାଙ୍ଗମାନେ, ଟ୍ରେଲର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଯଦି ଆପଣମାନେ ଏଇ ଟିଜରକୁ ଟିକେ ବି ସ୍କିପ୍ କରିବା ପାଇଁ ଚାହିଁବେ କି ଆପଣମାନେ ଯେ ଆଖି କି ମୁହଁ ବୁଲେଇବା ପାଇଁ ଚାହିଁବେ, ଆପଣଙ୍କର ଟୋଟାଲି ଇଚ୍ଛା ହବନି। ଆଉ ଆପଣମାନେ ଟ୍ରାଏ କରି ଦେଖନ୍ତୁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି ଯେ ଆପଣ ଟୋଟାଲି ସ୍କିପ୍ କରିପାରିବେ। ମାନେ ଯେଉଁ ପ୍ରକାର ଏଡିଟିଂ, ଯେଉଁ ପ୍ରକାର କଟ୍, ଯେଉଁ ପ୍ରକାର ଫାଷ୍ଟ କଟ୍ ଏତେ ଦିଆଯାଇଛି ଆଉ ଯେଉଁ ପ୍ରକାର ପ୍ରେଜେଣ୍ଟେସନ କରାଯାଇଛି ଆଉ ଯେଉଁ ଟ୍ରେଲର ଷ୍ଟାର୍ଟିଂରେ ୟା ପ୍ରିଭିୟସ୍ ପାର୍ଟର ଯେଉଁ ଟ୍ରେଲର ଥିଲା, ମାନେ ଯେଉଁ ଡାଇଲଗ ଥିଲା ଆର୍ ମାଧବନଙ୍କର, ତ ସେମାନେ ସେଇ ଡାଇଲଗକୁ ପୁଣି ଥରେ ୟୁଜ୍ କରାଯାଇଛି, ପୁଣି ତାଠୁ ପାକିସ୍ତାନଙ୍କ ଲୋକ ଦ୍ୱାରା ଆଉ ପୁଣି ଆର୍ ମାଧବନଙ୍କ ସମୟରେ, ଯେଉଁଟାକି ଆପଣମାନଙ୍କୁ।
ସେଇ ଜାଗାରେ ପୁରା ଇନସେନ୍ ଫିଲ୍ ହେବ। ଆଉ ସାଙ୍ଗମାନେ, ଟ୍ରେଲରକୁ ଦେଖିକି ଏହାର ମୋଟା ମୋଟା କାହାଣୀ ଯାକ ଜଣାପଡ଼ୁଛି। ତ ସାଙ୍ଗମାନେ, ଏଇ ଟ୍ରେଲରଟି ବେସିକାଲି ଜସକିରତ ସିଂ ରଙ୍ଗି, ମାନେ ରଣବୀର କପୁରଙ୍କର ଯେଉଁ କ୍ୟାରେକ୍ଟର ଅଛି, ରଣବୀର ସିଂଙ୍କର ଯେଉଁ ଆର୍ମି ବାଲା କ୍ୟାରେକ୍ଟର, ଯେଉଁଟାକି ପାର୍ଟ 2ର ପୋଷ୍ଟ କ୍ରେଡିଟ୍ରେ ଦେଖାଇଲା, ତ ସାଙ୍ଗମାନେ, ସେଇ କ୍ୟାରେକ୍ଟରକୁ ଇଣ୍ଟ୍ରୋଡ୍ୟୁସ୍ କରିକି ମେ ବି ତାଙ୍କରି ଇର୍ଦ ଗିର୍ଦରେ କାହାଣୀକୁ ହେବା ପାଇଁ ଯାଉଛି। ଆଉ ତା ସହିତ ତ ପାକିସ୍ତାନଙ୍କର ଯେଉଁ ପୁଙ୍ଗି ବଜେଇବା, ସେଟା ତ ଥୁଆ। କିନ୍ତୁ ସାଙ୍ଗମାନେ, ଏଇ ଟ୍ରେଲର ଫିଲ୍ ଆଉ ଏ ଫିଲ୍ମର ଏଡିଟ୍, ଏ ଫିଲ୍ମର କଟ୍ ଆପଣମାନଙ୍କ ଟ୍ରେଲର 1 ଯେଉଁ ଥିଲା, ମାନେ ପାର୍ଟ 2ର, ଆପଣମାନଙ୍କୁ ପୁରା ସେଇଭଳିଆ ଫିଲ୍ ହେବ। ସେଇଭଳିଆ ଫାଷ୍ଟ କଟ୍, ତା ସହିତ ଟିକେ ପଜ୍ ନେଇକି ଗୋଟେ ସିନ୍କୁ ଆଉ ଥରେ ଏଲିଭେଟ୍ କରିବା, ସାଙ୍ଗମାନେ, ଯେଉଁଟାକି ଆଦିତ୍ୟ ଧରଙ୍କ ଛଡ଼ା ମେ ବି କେହି ତ କରିପାରିବେନି। ଆଉ ଆପଣମାନେ ନିଶ୍ଚୟ ତ ଇମ୍ପ୍ରେସିଭ୍ ଲାଗିବ ଏଇ ଟ୍ରେଲର ଦେଖିଲା ବେଳେ। ତ ସାଙ୍ଗମାନେ, କେବଳ ସେତିକି ନୁହେଁ ଯେ କେବଳ ମ୍ୟୁଜିକ୍ ଆପଣମାନଙ୍କୁ ଏଇ ଟ୍ରେଲରରେ ଇମ୍ପ୍ରେସିଭ୍ ଲାଗିବ, ଆଉ ସାଙ୍ଗମାନେ, ଏହାର ଫାଷ୍ଟ କଟ୍ କି ଏହାର ଯେଉଁ ଆକ୍ସନ୍ ସିନ୍ ଅଛି, ଆପଣଙ୍କୁ ଇମ୍ପ୍ରେସିଭ୍ ଲାଗିବ। ତ ସାଙ୍ଗମାନେ, ଏଥିରେ ଯେଉଁ ଡାଇଲଗ୍ ଦିଆଯାଇଛି ପ୍ରତ୍ୟେକ ଆକ୍ଟରକୁ, ସେ ସଞ୍ଜୟ ଦତ୍ତଙ୍କୁ କି ରଣବୀର ସିଂଙ୍କୁ କି ଅର୍ଜୁନ ରାମପାଲକୁ, ଆପଣମାନଙ୍କୁ ପୁରା କଟ୍ ଟୁ କଟ୍ ଲାଗିବ। ଥିଏଟରରେ ଆପଣମାନଙ୍କୁ ତବାହି ଦେଖିବା ପାଇଁ ତ ନିଶ୍ଚୟ ମିଳିବ। ଆଉ ସାଙ୍ଗମାନେ, ସବୁ ଡାଇଲଗ ଭିତରେ ଯଦି ଗୋଟେ ଫନି ଡାଇଲଗ କୋଉଟା ଥିଲା, ତ ସାଙ୍ଗମାନେ, ସଞ୍ଜୟ ଦତ୍ତଙ୍କର ଯେଉଁ ସେଇ ମର୍ଦ ବାଲା ଡାଇଲଗ ଥିଲା, ଯେଉଁଟାକି ଆପଣମାନଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଛାଡ଼ିଦେବ। ତ ସାଙ୍ଗମାନେ, ଏଇ ଟ୍ରେଲରରୁ ଆପଣମାନେ କୌଣସି ବି ଗୋଟେ ନେଗେଟିଭ ପଏଣ୍ଟ କାଢ଼ିବେନି। କିନ୍ତୁ ସାଙ୍ଗମାନେ, ଗୋଟେ ମୋ ଯେଉଁଟା ଗୋଟେ ପର୍ସନାଲ ଥଟ୍ ମୋର, ତ ସାଙ୍ଗମାନେ, ମୁଁ କହିବି କି ଏ ଟ୍ରେଲର ଟିକେ ବ୍ରୁଟାଲ ସିନ୍ଟା କମିଗଲା। ଯେମିତିକି ପାର୍ଟ 1ରେ ଯେଉଁ ପ୍ରକାର ବ୍ରୁଟାଲ ସିନ୍ ସେ ଟ୍ରେଲର ବି ଥିଲା, ତ ସାଙ୍ଗମାନେ, ଏଇ ଟ୍ରେଲରରେ ସେତେ ପରିମାଣରେ ଏତେ ବ୍ରୁଟାଲ ସିନ୍ ନାହିଁ। ଯେମିତିକି ଟ୍ରେଲର ଦେଖିକି ଜଣାପଡ଼ୁଛି, ଏଥିରେ ଷ୍ଟୋରିକୁ ଅଧିକା ଗୁରୁତ୍ୱ ଦିଆଯାଇଛି, ଯେଉଁଟାକି ମଧ୍ୟ ଇମ୍ପ୍ରେସିଭ ଲାଗୁଛି। ଆଉ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଉଛି କି ଯଦି ଆଦିତ୍ୟ ଧର ଏ ଫିଲ୍ମଟିର ଟ୍ରେଲରକୁ ବି ରିଲିଜ୍ କରୁନାହାନ୍ତି, କୌଣସି ବି ପୋଷ୍ଟର ରିଲିଜ୍ କରୁନାହାନ୍ତି, ଡାଇରେକ୍ଟଲି 19 ତାରିଖ ଦିନ ଏ ଫିଲ୍ମକୁ ରିଲିଜ୍ କରିଦିଅନ୍ତେ, ତ ସାଙ୍ଗମାନେ, ଫର୍ ସିଓର ଏ ଫିଲ୍ମଟି ତ 1500 କୋଟି ଉପରକୁ କମେଇଦିଅନ୍ତା ଆରାମସେ। ମାନେ ସାଙ୍ଗମାନେ, ଏ ଫିଲ୍ମଟିର ମାର୍କେଟରେ କି ଗ୍ରାଉଣ୍ଡରେ ଏଇ ପ୍ରକାର ବଜ୍ ଅଛି। ସାଙ୍ଗମାନେ, ମୁଁ ଏକ୍ସାଇଟେଡ୍ ହେଇକି ଅଛି ଏ ଫିଲ୍ମରେ ଆସୁଥିବା ଅପକମିଂ ସବୁ ଗୀତ ଗୁଡ଼ିକ ପାଇଁ। ତ ସାଙ୍ଗମାନେ, ଦେଖିବା ଯେ ଏ ଫିଲ୍ମର ସବୁ ଗୀତ ଗୁଡ଼ିକ ଆଗ ଭଳିଆ ଏତେ ଇମ୍ପ୍ରେସିଭ ହେଇପାରୁଛି କି ନାହିଁ। ଆଉ ତା ଛଡ଼ା ଏ ଫିଲ୍ମର ଯେଉଁ ଗୋଟେ ଆଇଟମ୍ ସଙ୍ଗ ଆସିବା ପାଇଁ ଯାଉଛି, ଶରାରତ ଭଳିଆ ଏତେ ହାଇ ଲେଭେଲର ରେକଗ୍ନିସନ୍ ତାକୁ ମିଳୁଛି କି ନାହିଁ। ତ ସାଙ୍ଗମାନେ, let's hope for the best ନୁହେଁ, ଆମେ ତ ହୋପ୍ କରିପାରିନି, ଆମେ ତ ହୋପ୍ କରିପାରିନି। ଆମେ ଜାଣିଛୁ ଯେ ଏ ଫିଲ୍ମଟି ଗୋଟେ ଆଉଟଷ୍ଟାଣ୍ଡିଂ ଫିଲ୍ମ ହେଇକି ବାହାରିବ ଆଉ ଏ ଫିଲ୍ମଟି ବକ୍ସ ଅଫିସର ସବୁ ରେକର୍ଡକୁ ଧୀରେ ଧୀରେ ତ କାଟିବେ ନିଶ୍ଚୟ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଏ ଟ୍ରେଲରଟି ସମସ୍ତେ ତ ପ୍ରାୟ ଦେଖି ସାରିଥିବେ। ଆଉ ସାଙ୍ଗମାନେ, ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଶୀଘ୍ର ଦେଖନ୍ତୁ। ଏଇଭଳି ଟ୍ରେଲରକୁ କି ଏଇଭଳିଆ ଫିଲ୍ମକୁ ଭୁଲରେ ବି ମିସ୍ କରିବା କଥା ନୁହେଁ, ଯେଉଁଟାକି ଆମ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପ୍ରାଇଡ୍। ଆଉ କାହିଁକି ନା ସାଙ୍ଗମାନେ, ଏଇଭଳିଆ ସ୍ପାଏ ଫିଲ୍ମ ଆଗରୁ ତିଆରି ହେଇନାହିଁ କି ଆଗକୁ ମେ ବି ତିଆରି ବି ନ ହେଇପାରେ। ସାଙ୍ଗମାନେ, ଆପଣମାନେ ଏ ଫିଲ୍ମଟି ଟ୍ରେଲରକୁ କି ଫିଲ୍ମକୁ ଭୁଲରେ ମିସ୍ କରନ୍ତୁନି। ଆପଣମାନେ ନିଶ୍ଚୟ ଯାଇକି ଏ ଫିଲ୍ମକୁ ଦେଖନ୍ତୁ, ଟ୍ରେଲରକୁ ଦେଖନ୍ତୁ ଆଉ ଏଭଳିଆ ଏ ଫିଲ୍ମକୁ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ସାଙ୍ଗମାନେ, ମୋର କହିବାର ଦରକାର ନାହିଁ ଯେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।